ସ୍କୁଲ ତ ଖୋଲିବା ନିହାତି ଦରକାର, କାହିଁକି ନା ଯେଉଁ 4-5 ମାସ ହେଲାଣି ବନ୍ଦ ହେଲାଣି, ତାପରେ ଦଶମ ଶ୍ରେଣୀ ପିଲାମାନେ ଯେତେ ଅନଲାଇନରେ ପଢ଼ିଲେ ବି ସେମାନଙ୍କର ବହୁତ ଡାଉଟ୍ ରହୁଛି। ଆମେ ବି ଟିକେ ଭୟରେ କ'ଣ, ଯେହେତୁ ବୋର୍ଡ଼ ପରୀକ୍ଷାଟା ଦେବେ, ତାପରେ ସେମାନେ ଯଦି ଡାଉଟ୍ ରହିଯାଏ କେମିତି ପରୀକ୍ଷା ଫେସ୍ କରିବେ? କିନ୍ତୁ ଖୋଲିବାଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଖୋଲିଲେ ସେମାନଙ୍କର ଯାହା ଡାଉଟ୍ସ ଅଛି ନିଶ୍ଚିତ କ୍ଲିଅର୍ ହେଇପାରିବ। ଆଉ ଶୁଣିବାକୁ ମିଳୁଛି ଯେ ସ୍କୁଲରେ ଟିକେ ଗ୍ରୁପ୍ ୱାଇଜ୍ କରି ସାନିଟାଇଜେସନ୍ କରିବେ ଆଉ ପିଲାମାନଙ୍କୁ ବେଞ୍ଚ ଛାଡ଼ି ଛାଡ଼ି ବସେଇବେ। ବସେଇକି କଲେ ନିଶ୍ଚିତ ଭଲ ହେବ, କାହିଁକିନା ପିଲାମାନେ ଯେଉଁ ବୋର୍ଡ଼ ପରୀକ୍ଷା ଫେସ୍ କରିବେ ତାଙ୍କର ଆଉ କିଛି ସମସ୍ୟା ହେବନି, ଇଆଡ଼େ ଆମର ଡର ବି ରହିବନି। ନାଇଁ, କରୋନା ତ ଯାଇନି କି ଏମିତି ବି ଯେ 15 ଦିନ ମାସକରେ ପଳେଇବ ବୋଲି ସେମିତି ମାନେ ନାହିଁ। କିନ୍ତୁ ପିଲା ତ ପରୀକ୍ଷା ନିଶ୍ଚିତ ଦେବ, ପରୀକ୍ଷାଟା ତ ହେବା କଥା ହେବ। ତେଣୁ ପରୀକ୍ଷା ପାଇଁ ତ ଭୟ ଭିତରେ ବି ସ୍କୁଲ ଆମେ ଛାଡ଼ିବୁ। ଯଦି ସ୍କୁଲଟା ଠିକ୍ଠାକ୍ ଯେମିତି ଶୁଣାଯାଉଛି, ଗ୍ରୁପ୍ କରି ଟିକେ ଛାଡ଼ି ଛାଡ଼ିକି ଯଦି ବସେଇ ଟିକେ, ପିଲା ତ ବଡ଼ ପିଲା ସଚେତନ ଅଛନ୍ତି, ତଥାପି ତାଙ୍କୁ ଟିକେ ଛାଡ଼ି ଛାଡ଼ି ସ୍କୁଲ ପଦକ୍ଷେପ ଯେଉଁ ଆମେ ଶୁଣିବାକୁ ପାଉଛୁ ନେଲେ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସ୍କୁଲ ବି ଖୋଲିବ, ପିଲାମାନେ ବି ଟିକେ ପଢ଼ିପାରିବେ, ତାଙ୍କ ଡାଉଟ୍ସ ବି କ୍ଲିଅର୍ ହେଇପାରିବ ଆଉ ବୋର୍ଡ଼ ପରୀକ୍ଷା ନିଶ୍ଚିତ ସଫଳ ହେଇପାରିବେ।